ପିଲାମାନେ, ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପୁସ୍ତକର ସପ୍ତମ ଅଧ୍ୟାୟ ଆମ ଜାତୀୟ ଏକତା ଓ ଆମେ ବିଷୟଟିକୁ ପଢ଼ିବା। ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ, ଆମେ ରହୁଥିବା ସମାଜରେ ଅନେକ ପ୍ରକାର ଲୋକ ବାସ କରନ୍ତି। ସେମାନଙ୍କ ଚାଲିଚଳନ ଅଲଗା ଏବଂ ଭାଷା ମଧ୍ୟ ଅଲଗା। ସେହିପରି ଆମ ଦେଶ ଭାରତ। ଏହି ଦେଶରେ କୋଟି କୋଟି ଲୋକ ବାସ କରନ୍ତି। ସମସ୍ତଙ୍କର ଚାଲିଚଳନ ଅଲଗା ଓ ଭାଷା ବି ଅଲଗା। ତେବେ ଆମେ ଆମ ଦେଶର ସମସ୍ତ ରାଜ୍ୟର ଲୋକମାନଙ୍କ ଭାଷା ବିଷୟରେ ପ୍ରଥମେ ଜାଣିବା। ଓଡ଼ିଶା ଓଡ଼ିଆ, ଝାଡ଼ଖଣ୍ଡ ଭୋଜପୁରୀ, ମେଘାଳୟ ଗାରୋ ଓ ଖାସି, ତାମିଲନାଡ଼ୁ ତାମିଲ, କର୍ଣ୍ଣାଟକ କନ୍ନଡ଼, ଗୋଆ କୋଙ୍କଣୀ, ମହାରାଷ୍ଟ୍ର ମରାଠୀ, ଆସାମ ଅସମିଆ, କେରଳ ମାଲାୟାଲମ, ସିକିମ ନେପାଳୀ, ପଞ୍ଜାବ ପଞ୍ଜାବୀ, ଗୁଜୁରାଟ ଗୁଜୁରାଟୀ, ମିଜୋରାମ ମିଜୋ, ହରିୟାଣା ହରିୟାଣୀ, ମଣିପୁର ମଣିପୁରୀ, ପଶ୍ଚିମବଙ୍ଗ ଓ ତ୍ରିପୁରା ବଙ୍ଗଳା, ନାଗାଲାଣ୍ଡ ଓ ଅରୁଣାଚଳ ପ୍ରଦେଶ ଇଂରାଜୀ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ତେଲୁଗୁ, ବିହାର, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ ଓ ଛତିଶଗଡ଼ ଆଦି ରାଜ୍ୟ ହିନ୍ଦୀ ଭାଷାରେ କଥାବାର୍ତ୍ତା ହୁଅନ୍ତି। ଆମ ଦେଶର ଅଧିକାଂଶ ଲୋକମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା ହୋଇଥାନ୍ତି, କାରଣ ହିନ୍ଦୀ ଭାଷାକୁ ସମସ୍ତେ ସହଜରେ ବୁଝିପାରନ୍ତି ଓ କହି ମଧ୍ୟ ପାରନ୍ତି। ତେଣୁ ହିନ୍ଦୀକୁ ଆମର ରାଷ୍ଟ୍ର ଭାଷା ବୋଲି କୁହାଯାଇଛି। ସେହିପରି ଆମ ଦେଶରେ ଅନେକ ଧର୍ମର ଲୋକ ବାସ କରନ୍ତି, ଯଥା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ଓ ବୌଦ୍ଧ। ଏବେ ଆମେ ବିଭିନ୍ନ ଧର୍ମର ନାମ, ଉପାସନା ସ୍ଥଳ ଓ ଧର୍ମଗ୍ରନ୍ଥର ନାମ ବିଷୟରେ ଜାଣିବା। ହିନ୍ଦୁମାନଙ୍କର ଉପାସନା ସ୍ଥଳ ମନ୍ଦିର, ସେମାନଙ୍କର ଧର୍ମଗ୍ରନ୍ଥର ନାମ ଗୀତା। ମୁସଲମାନମାନଙ୍କର ଉପାସନା ସ୍ଥଳର ନାମ ମସଜିଦ ଓ ଧର୍ମଗ୍ରନ୍ଥର ନାମ କୋରାନ। ଖ୍ରୀଷ୍ଟିଆନମାନଙ୍କର ଉପାସନା ସ୍ଥଳର ନାମ ଗିର୍ଜା ଓ ଧର୍ମଗ୍ରନ୍ଥର ନାମ ବାଇବେଲ। ଶିଖମାନଙ୍କର ଉପାସନା ସ୍ଥଳ ଗୁରୁଦ୍ୱାର ଓ ଧର୍ମଗ୍ରନ୍ଥର ନାମ ଗ୍ରନ୍ଥ ସାହେବ। ବୌଦ୍ଧମାନଙ୍କର ଉପାସନା ସ୍ଥଳ ବୌଦ୍ଧ ବିହାର ଓ ଧର୍ମଗ୍ରନ୍ଥର ନାମ ତ୍ରିପିଟକ। ତେବେ ପିଲାମାନେ, ଆମେ ଆଗରୁ ଜାଣିଛେ, ଆମ ଦେଶର ବିଭିନ୍ନ ଅଞ୍ଚଳର ଜଳବାୟୁ ଓ ଭୂମିରୂପ ଭିନ୍ନ। ସେଥିପାଇଁ ଆମ ସମସ୍ତଙ୍କର ଖାଦ୍ୟ, ପୋଷାକ ଓ ବେଶଭୂଷା ମଧ୍ୟ ଭିନ୍ନ ଭିନ୍ନ। ଖାଦ୍ୟ, ପୋଷାକ ଓ ବେଶଭୂଷା ଭିନ୍ନ ଭିନ୍ନ ହେଲେ ମଧ୍ୟ ଆମେ ସମସ୍ତେ ମିଳିମିଶି ଚଳୁ। ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନେଉ। ପର୍ବପର୍ବାଣୀ ଗୁଡ଼ିକୁ ଏକାଠି ପାଳୁ। ଅନ୍ୟର ବିପଦ ବେଳେ ମଧ୍ୟ ସାହାଯ୍ୟ କରୁ। ଆମେ ନିଜକୁ ଗୋଟିଏ ମାଆର ପୁଅ ଝିଅ ବୋଲି ମନେ କରୁ। ଏତେ ଭିନ୍ନତା ଥାଇ ମଧ୍ୟ ଆମେ ସମସ୍ତେ ଦେଶ ଓ ବିଦେଶରେ ଆମକୁ ଭାରତୀୟ ବୋଲି ପରିଚୟ ଦେଉ। ଏହା ହେଉଛି ଆମର ଜାତୀୟ ଏକତା। ଏହି ଏକତା ଯୋଗୁଁ ଆମେ ଭାରତୀୟ ବୋଲି ଗର୍ବ ଅନୁଭବ କରୁ। ତେବେ ଆମର ଏହି ଜାତୀୟ ଏକତାକୁ ରକ୍ଷା କରିବା ନିମନ୍ତେ ବିଭିନ୍ନ ସମୟରେ ଆମକୁ ଅନେକ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଛି। ଅତୀତରେ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। ଆମେ ସମସ୍ତେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏକଜୁଟ ହୋଇ ସେମାନଙ୍କ ବିରୁଦ୍ଧରେ ଲଢ଼ିଲୁ। ସେମାନେ ଆମ ଶକ୍ତି, ସାହସ ଓ ଏକତା ନିକଟରେ ହାର ମାନିଲେ, ଆମ ଦେଶ ଛାଡ଼ି ପଳାଇଗଲେ। ତାପରେ ଆମ ଦେଶର ଶାସନ ଆମ ହାତକୁ ଆମେ ନେଲୁ ଓ ଆମ ନିଜକୁ ଆମ ନିଜ ଇଚ୍ଛା ଅନୁସାରେ ଶାସନ କଲୁ। ଏଇଭଳି ଭାବରେ ଆମେ ଏକ ସ୍ୱାଧୀନ ଦେଶର ନାଗରିକ ରୂପେ ପରିଗଣିତ ହେଲୁ। ତେବେ ଏହି ସ୍ୱାଧୀନତା ପାଇଁ ଆମ ଦେଶର ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ବହୁ ପ୍ରାଣବଳି ଦେଇଛନ୍ତି। ଇଂରେଜମାନଙ୍କ ବିରୁଦ୍ଧରେ ଦେଶ ପାଇଁ ଲଢ଼ିଥିବା ଅନେକ ସ୍ୱାଧୀନତା ସଂଗ୍ରାମୀ ମଧ୍ୟରୁ ବୀର ସୁରେନ୍ଦ୍ର ସାଏ, ତାନ୍ତିଆ ଟୋପେ, ରମା ଦେବୀ, ଚନ୍ଦନ ହଜୁରୀ, ସୁଭାଷ ଚନ୍ଦ୍ର ବୋଷ, ମାଳତୀ ଦେବୀ, ଲକ୍ଷ୍ମୀବାଇ, ଗୋପବନ୍ଧୁ ଦାସ, ଲକ୍ଷ୍ମଣ ନାୟକ ଆଦି ପ୍ରଧାନ। ତେଣୁ ଆମକୁ ସବୁଦିନ ପାଇଁ ଆମ ଦେଶର ସ୍ୱାଧୀନତାକୁ ରକ୍ଷା କରିବା ଉଚିତ। ସେଥିପାଇଁ ଆମକୁ ବିଭିନ୍ନ କ୍ଷେତ୍ରରେ ଆମ ଦେଶର ଉନ୍ନତି କରିବାକୁ ପଡ଼ିବ। ତେଣୁ ଆମକୁ ଆମ ଦେଶର ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଉନ୍ନତି ଆଣିବାକୁ ହେବ। ତେବେ ପିଲାମାନେ, ଏହିସବୁ କାର୍ଯ୍ୟ କରିବା ସରକାରଙ୍କ ଦ୍ୱାରା କେବଳ ସମ୍ଭବ ନୁହେଁ। ଏଥିପାଇଁ ଆମ ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡ଼ା। ଆମେ ଯଦି ମିଳିମିଶି ନ ଚଳିବା, ଆମ ଭିତରେ କଜିଆ ଲଗାଇବା, ତାହେଲେ ବାହାର ଶତ୍ରୁମାନେ ଦେଶକୁ ଆକ୍ରମଣ କରିବାକୁ ସୁଯୋଗ ପାଇବେ। ଆକ୍ରମଣର ମୁକାବିଲା ପାଇଁ ସରକାରଙ୍କର ଅର୍ଥ, ସମୟ ମଧ୍ୟ ବ୍ୟୟ ହେବ। ଫଳରେ ଦେଶ ପ୍ରଗତିରେ ବାଧାପ୍ରାପ୍ତ ହେବ। ତେଣୁ ଦେଶର ଉନ୍ନତିର ମୂଳ ମନ୍ତ୍ର ହେଉଛି ଲୋକମାନଙ୍କର ସହଯୋଗ ଓ ଜାତୀୟ ଏକତା।
ତେବେ ପିଲାମାନେ, ଆଜି ତ ବିଷୟଟି ସରିଯାଇଛି। ଭାବୁଛି ସମସ୍ତେ ବୁଝିପାରୁଥିବା। ସମସ୍ତେ ବିଷୟଟିକୁ ଭଲ ଭାବେ ଦେଖିବା ଓ ଏହାର ଅଭ୍ୟାସ କାର୍ଯ୍ୟକୁ ପୂର୍ଣ୍ଣ କରିବା। ରହୁଛି, ଧନ୍ୟବାଦ।